ବା ବାରେ ଦୁନିଆ ବାह, ବା ବାହାରେ ଠାକୁର ବା। ଏଠି କାହାକୁ ରହିବା ପାଇଁ ଘର ମିଳୁନି ତ ଆଉ କାହା ପାଖରେ ଏତେ ଘର ଯେ ରହିବା ପାଇଁ ତା ପାଖରେ ଲୋକ ଜଣେ ନାହିଁ, ଜଣେ ହେଲେ ନାହିଁ। ଏଠି କାହାକୁ ଖାଇବାକୁ ମିଳୁନି, ଆଉ କିଏ ରାତାରାତି କୋଟି କୋଟି ଟଙ୍କା କମାଉଛି। ଏଠି କିଏ ଖଟି ଖଟି ଦିନ ମଜୁରୀ କରି କରି ଏଠି ସେଠି ମୂଲ ଲାଗି ପଇସା କମାଉଛି, ତ ଏଠି କିଏ ଗରିବର ତଣ୍ଟି ଚିପି ଇନକମ୍ କରିବାକୁ ଚାହୁଁଛି, ଗରିବର ତଣ୍ଟି ଚିପି ବଡ଼ ଲୋକ ହେବାକୁ ଚାହୁଁଛି। ବା ବାରେ ବିଧାତା ବା, ବହୁତ ସୁନ୍ଦର ତୋ ସୃଷ୍ଟି, ବହୁତ ସୁନ୍ଦର ତୋର ବିଚାର। କାହା ପେଟକୁ ପ୍ରବଳ ଦାନା, ଆଉ କିଏ ଖାଇକି ଫୋପାଡ଼ି ଦେଉଛି। ଏଠି 5 ବର୍ଷର ଛୁଆଟିଏ ଭିକ ମାଗିଲାଣି ତ ଏଠି 55 ବର୍ଷର ବୁଢ଼ାଟିଏ ଅନାଥ ଆଶ୍ରମରେ ରହିଲାଣି। ଧନ୍ୟରେ ବିଧାତା ତ ସଂସାର, ଧନ୍ୟରେ ବିଧାତା ତ ବିଚାର। ଗରିବମାନଙ୍କୁ ଲୁଟିବାକୁ ସମସ୍ତେ ବସିଛନ୍ତି, କିନ୍ତୁ ଗରିବ ନିରୀହ ପ୍ରାଣୀଟିଏ। ଯେମିତି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେହିପରି ତା ପାଖରେ ଧନ ନାହିଁ ବୋଲି ତାକୁ ସମସ୍ତେ ଗଧ ପରି ଖଟଉଛନ୍ତି ଆଉ ତାକୁ ଲୁଟିବାରେ ବସିଛନ୍ତି। ତାର ପ୍ରାପ୍ୟ କେତେ? 10 ଟଙ୍କାରୁ ସେମାନେ ଖାଇବେ 9 ଟଙ୍କା, କିନ୍ତୁ ଗରିବ ଖାଇବ ଟଙ୍କାଟେ। ଆରେ ଖଟୁଛି କିଏ? ଏଇ ଗରିବ। ତେଣୁକରି ମୋର ସବୁ ଗରିବ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଜଣେ ଜଣେ ଗୋଟିଏ ନିଜର ବ୍ରାଣ୍ଡ ତିଆରି କରନ୍ତୁ। ନହେଲେ ଆପଣମାନଙ୍କୁ ଏମାନେ ସମସ୍ତେ ତଣ୍ଟି ଚିପି ମାରିବାକୁ ବସିଛନ୍ତି, ସବୁ ଲୁଟି ନେଇଯିବେ। ଜୀବନରେ ସବୁବେଳେ ନିରୀହ ରହିବାଟା, ସରଳ ରହିବାଟା ଭଲ, କିନ୍ତୁ ଏତେ ବି ସରଳ ହୁଅନି ଯେ ଲୋକମାନଙ୍କୁ ତୁମକୁ ଠକି ଲୁଟି ନେଇଯିବେ। ବଡ଼ ବିଚିତ୍ର ଏ ଦୁନିଆ ସାଙ୍ଗମାନେ, ବଡ଼ ବିଚିତ୍ର ଏ ସଂସାର। ଏଠି ଗୋଟେ ପଶୁକୁ ଚିହ୍ନି ପାରିବ, ପଶୁ ଉପରେ ବିଶ୍ୱାସ ଅଛି, କିନ୍ତୁ ଏଠି ଗୋଟେ ମଣିଷକୁ ଏତେ ସହଜରେ ଚିହ୍ନି ପାରିବନି। ଏଠି ମଣିଷ ଉପରେ ବିଶ୍ୱାସ ନାହିଁ। ତମ ସାମ୍ନାରେ ଗୋଟେ କଥା କହିଦେବେ, ତମ ସାମ୍ନାରେ ମିଠା କଥା କହିଦେବେ, କିନ୍ତୁ ତମ ପଛପଟେ କଇଁଚି କପଡ଼ା କାଟିଲା ବୋଲି ତମ ପଛପଟ କାଟି ଧରିକି ପଳେଇବେ। ତେଣୁ ସାବଧାନ ଭାଇମାନେ, ନିଜର ପରିଶ୍ରମର ପ୍ରାପ୍ୟ ପାଇବାକୁ ଚେଷ୍ଟା କର, ନିଜର ଗୋଟିଏ ବ୍ରାଣ୍ଡ ତିଆରି କର। କେବେ ବି କାହା ସାମ୍ନା ମୁଣ୍ଡ ନୁଆଅନି। ଭଗବାନ ଦୁଇଟା ଗୋଡ଼ ଦୁଇଟା ହାତ ଦେଇଛନ୍ତି, ପରିଶ୍ରମ କରି ଖଟିକି ଖାଇବାକୁ ଚେଷ୍ଟା କର। କେବେ ବି ଅଳସୁଆ ବନିଯାଅନି, କେବେ ବି କାହା ପାଖରେ ହାତ ପତାଅନି। ନହେଲେ ଏ ସମାଜ ଦରିଦ୍ରତାକୁ ବେଶୀ ପରିହାସ କରେ। ଏଠି ଲୋକମାନେ ପରିସ୍ଥିତି ଯାହାର ଖରାପ ପଡ଼ିଥାଏ, ଯାହାର ବେଳ ଖରାପ ଚାଲିଥାଏ, ତାକୁ ବେଶୀ ହଇରାଣ କରନ୍ତି ଆଉ ତା ପରିସ୍ଥିତି ସହିତ ବେଶୀ ଖେଳନ୍ତି। ତେଣୁ କେବେ ବି ଆପଣମାନେ ଆପଣ ନିଜକୁ କମଜୋର ଭାବନ୍ତୁନି। ଆପଣଙ୍କ ସ୍ଥାନରେ ଆପଣ 5 ଟଙ୍କା କମେଇକିରି ଆପଣଙ୍କର ଅକାତ ଯେତିକି, ତା ସ୍ଥାନରେ ସେ 5 କୋଟି କମେଇଲେ ବି ତା ଅକାତ ସେତିକି ନୁହଁ। ଗୋଟେ ଗରିବ ଘରୁ ଯେତିକି ଆମକୁ ସମ୍ମାନ ମିଳେ, ଗୋଟେ 5, 6, 10 ମହଲା ବିଲ୍ଡିଂରୁ ଆମକୁ ସେ ସମ୍ମାନ ମିଳିନଥାଏ। ତେଣୁ ଆମେ ଗରିବ ସତ, କିନ୍ତୁ ଆମେ ସମ୍ମାନ ହାରିବାନି, ଆମ ମାନ ହାରିବାନି, ଆମର ମାନ ମହତ୍ଵକୁ ବଜାଇ ରଖିବା। ଆମର ଗୋଟିଏ ବ୍ରାଣ୍ଡ ତିଆରି କରିବା ଉଚିତ। ସରଳ ହୁଅ ସତ, କିନ୍ତୁ ଏତେ ବି ସରଳ ହୁଅନି ଯେ ଲୋକମାନେ ତୁମ କାନ୍ଧରେ ଗୋଡ଼ ଦେଇ ଉପରକୁ ଉଠିଯିବେ। ମନେ ରଖିଥିବେ ସାଙ୍ଗମାନେ, ହୁଏତ ମୋ କଥାଟି ତମକୁ କଷ୍ଟ ଦେଇପାରେ, ସତ କି ମିଛ ମୁଁ କହିପାରିବିନି, କିନ୍ତୁ ମୋର ପ୍ରିୟ ସାଙ୍ଗମାନେ, ମୁଁ ଏଇଠି ଯାହା ଫିଲ୍ କଲି, ଯାହା ଅନୁଭବ କଲି, ସେଇ କଥାଟି ଆପଣମାନଙ୍କୁ କହିଦେଲି। ଏଠି ଗରିବମାନଙ୍କୁ ଲୁଟିବା ପାଇଁ ଲୋକର ଅଭାବ ନାହାନ୍ତି। ତେଣୁକରି ଆପଣ ଆପଣଙ୍କ ଜୀବନ ନିର୍ବାହ କରୁଛନ୍ତି ସତ, ନିଜର ଗୋଟିଏ ବ୍ରାଣ୍ଡ ତିଆରି କରନ୍ତୁ, ନିଜ ହକରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନିଜର ସ୍ୱାଧୀନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନହେଲେ ସବୁବେଳେ ସମସ୍ତେ ତୁମକୁ ଚାପି ତଳକୁ ପୁରେଇ ଦେବାକୁ ଚେଷ୍ଟା କରିବେ, ଆପଣଙ୍କୁ ଉଠିବାକୁ କେହି ବି ଦେବେନି। ଜୟ ଜଗନ୍ନାଥ। ମୁଁ ସପନ କୁମାର। ଯଦି କଥାଟି କାହା ମନକୁ କଷ୍ଟ ଦେଇଥାଏ, ସହୃଦୟ ମୋତେ କ୍ଷମା କରିବେ। ଯଦି କଥାଟି ଭଲ ଲାଗିଥାଏ, ତାହେଲେ ଆକୁ ଗୋଟେ ସେୟାରଟିଏ ନିଶ୍ଚୟ କରିବେ, ଲାଇକ୍ଟିଏ ନିଶ୍ଚୟ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ସପନ କୁମାର, ଜୟ ଜଗନ୍ନାଥ, ନମସ୍କାର।